ମୁଁ ବ୍ରହ୍ମାନନ୍ଦ ସାହୁ, ସଭାପତି, ଭୁବନ ଥୋରିଆ ସମାଜ। ଆମର ଗତକାଲି ଆମ ଥୋରିଆ ସମାଜର ଯେଉଁ ସୃଷ୍ଟିକର୍ତ୍ତା ବଳଯାତ୍ରାର ଗତକାଲି ଆମର ଅନୁକୂଳ ଯାତ୍ରା ହେଇଥିଲା। ଅନୁକୂଳ ଯାତ୍ରାରେ ଆମେ ପ୍ରଥମେ ଆମର ବାହାରିଲା ଆମ ସାହିରୁ ଆମର ବୋହୂମାନେ ବନ୍ଦାଣ କରିକି ଆମକୁ ଛାଡ଼ିଲେ। ତାପରେ ରଘୁନାଥ ମନ୍ଦିର ଗଲୁ, ତାପରେ ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ପରେ ଗୋପାଳଜୀଉ ମନ୍ଦିର, ଗୋପାଳଜୀଉ ମନ୍ଦିରରୁ ବଡ଼ହାଟ ଦେଇ ବିଘ୍ନମାନ ଛକ, ବିଘ୍ନମାନ ଛକରୁ ଆସିକି ଆମେ ବସ୍ ଷ୍ଟାଣ୍ଡ ପାଖରେ ଅଛି ମାନେ ଇଏ ପଡ଼ିଆ, ଆମର ଦଶହରା ପଡ଼ିଆ, ସେଠୁ ଫେରିକି ଆମେ ଗଲୁ ଜଗନ୍ନାଥଙ୍କୁ ଧରିକି ଦାନିଘର। ଦାନିଘର ବନ୍ଦାଣ ପରେ ଆମେ ଆମର ପୁରା ଲୁଣ ମାପ ପ୍ରଥା ପୁରୁଣା ଅନୁସାରେ ଲୁଣ ମାପ ନେଲୁ ଗୋପାଳଙ୍କ ପାଖରେ। ତାପରେ ଆମର ଆସିକି ବଳଦ ବନ୍ଧା ସରିଥିଲା, ମାନେ ଫିଟା ହେଇଗଲା। ଆଜି ହେଉଛି ବାସି ଦଶହରା, ଯୋଉଟାକି ମା ବଣିଜାରୀଙ୍କର ଯାତ୍ରା। ସେଇ ଉଦ୍ଦେଶ୍ୟରେ ଆମ ଭୁବନରେ ବର୍ତ୍ତମାନ 32ଟି ବଳଦ ଆଉ 13ଟି ଦୁର୍ଗା ଓ ହର ପାର୍ବତୀ ମେଢ଼ ଆଜି ଭୁବନ ସହର ସମସ୍ତ ପରିକ୍ରମା କରିକି ଶେଷରେ ବଣିଜାରୀ ପାଖରେ ଏକତ୍ରିତ ହେବେ। ଆଉ ଏଇଟା ସବୁଠୁ ବିଶେଷତ୍ୱ ହେଉଛି ଯେ ଭୁବନରେ ମାନେ ବଳଦ ଆଉ ପଶୁ ଆଉ ମଣିଷ ଭିତରେ କୋଉ ସମ୍ପର୍କ, ଏଇଟା ନିଆରା। ସାରା ବିଶ୍ୱରେ ଏଠି କୋଉଠି ନାହିଁ, ଯାହାକି ଆମ ଭୁବନରେ ଅଛି। ତେଣୁ ଏ ପୂର୍ବ ପ୍ରଥାକୁ ଅନୁକରଣ କରି ବଳଦ ସାହାଯ୍ୟରେ ଯୋଉ ବିଦେଶକୁ ଥୋରିଆ ମାନେ ଆଉ ମାନେ ବଣିଆ ପ୍ଲସ କାଚରା ତା ସହିତ ଅନ୍ୟ ପାଟକୁ ବି ଯାଉଥିଲେ ବିଦେଶକୁ ବଣିଜ କରିକି, ସେଇ ବଳଦକୁ ମନେ ପକେଇବା ପାଇଁ ଏଇ ବଳଯାତ୍ରା ଏଇ ଅନୁକୂଳ ଦିନ ଆରମ୍ଭ ହୁଏ, ଯାହାକି ଏଇ ମା ବଣିଜାରୀଙ୍କ ପାଖରେ ସମାପ୍ତ ହୁଏ। ତେଣୁ ଆଜି ତା ପୂର୍ବରୁ ଏଇଠାରେ ରାବଣ ପୋଡ଼ି ହେଉଛି। ରାବଣ ପୋଡ଼ି ପରେ ଆମର ବଳଯାତ୍ରା ଆରମ୍ଭ ହେବ।
ଭୁବନର ଯେଉଁ ପ୍ରସିଦ୍ଧ ବଳଦ ଯାତ୍ରା ଆଉ ମା ଦୁର୍ଗାଙ୍କ ଭସାଣି, ରାବଣ ପୋଡ଼ି, ଏ ତିନିଟି ଜିନିଷ ଆଜି ଅନୁଷ୍ଠିତ ହେବ। ରାବଣ ପୋଡ଼ି ପାଇଁ ଏଠି ବନ୍ଦୋବସ୍ତ କରାଯାଇଛି, ପୋଲିସ ମୁତୟନ ଅଛନ୍ତି। ଆଉ ୟା ପରେ ପରେ ବଳଦ ମାନଙ୍କର ଶୋଭାଯାତ୍ରା, ମାଙ୍କର ଶୋଭାଯାତ୍ରା, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ ହେଇଛନ୍ତି। ସିନିୟର ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ତ ଅନ୍ୟାନ୍ୟ ସିନିୟର ଅଫିସର ଅଛନ୍ତି, inspector, sub inspector, ASI, home guards ମୁତୟନ କରି ଶାନ୍ତି ଶୃଙ୍ଖଳାରେ ମାଙ୍କର ଯାତ୍ରା, ବଳଦ ଯାତ୍ରା ସମ୍ପାଦନ ହେବ।
ନାଇଁ, ଆଜି ଭୁବନରେ ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା ଆଉ କିଛି ସମୟରେ ଆରମ୍ଭ ହେବ। ଏହି ଅବସରରେ ଭୁବନରେ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ବନ୍ଧୁମାନେ ଆସି ଏଠି ଉପସ୍ଥିତ ଅଛନ୍ତି ଦେଖିବା ପାଇଁ, ସାମ୍ବାଦିକ ଭାଇମାନେ ବି ଅଛନ୍ତି। ସମସ୍ତ ଜନସାଧାରଣ ସମସ୍ତଙ୍କୁ ନିବେଦନ କରିବି, ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଉପରେ ଶାସ୍ତି ଦେବା କଥା, ଆଜି ରାବଣ ସେଭଳି ଭୁଲ କରିଥିବାରୁ ତାକୁ ଆଜି ରାବଣ ପୋଡ଼ି କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି, ସତ୍ ପଥରେ ସମସ୍ତେ ଚାଲନ୍ତୁ।